ଆମେ ଶୁଣିବା ଯେ ଯେଉଁ ପ୍ରୋଗ୍ରାମ ବାବଦରେ ସେ କ'ଣ କହିବେ, ତାଙ୍କ ମାନେ ପଦ ଶୁଣିବା ପାଇଁ ଆମେ ଚାହୁଁଛୁ ଯେ ପ୍ରୋଗ୍ରାମ ମାନେ କେତେ ବର୍ଷ ହେଲା ଚାଲିଲାଣି, କେମିତି ଚାଲିଛି, ମାନେ ଆପଣଙ୍କୁ ଖୁସି ଲାଗୁଛି କି ନାହିଁ, କୁହନ୍ତୁ ମହୋଦୟ।
ଖୁସି ତ ଲାଗିବାର କଥା, ଯେହେତୁ ଶହ ଶହ ଲୋକ ଆମର ଜାତି ଧର୍ମ ବଜେଇ ରଖିବା ପାଇଁ ଆମେ ଏଇ ଚାଙ୍ଗୁ ମେଳାଟା ଆରମ୍ଭ କରିଛେ। ଆଗରୁ ହେଉଥିଲା ଯାତ୍ରା, ଏବେ ଚାଙ୍ଗୁ ମେଳା ହେଲାନି 4-5 ବର୍ଷ ଭିତରେ ହେଲାନି ଚାଙ୍ଗୁ ମେଳା ଆରମ୍ଭ ହୋଇଛି। ସେ ଭିତରେ ଚାଙ୍ଗୁ ମେଳା ବାଥୁଡ଼ି ଭାଇମାନେ ଆମର ଏକତ୍ରିତ ହେବା ପାଇଁ, ଆମର ଜାତିର ଗୌରବକୁ ବଞ୍ଚେଇ ରଖିବା ପାଇଁ ଆମେ ଏଇ ଚାଙ୍ଗୁ ମେଳାଟା ଆରମ୍ଭ କରାଯାଇଛି।
ଯାଉ ମାନେ ଗୋଟିଏ କଥା ଆମେ ଜାଣିପାରିଲେ ଯେ ଆମର ବାଥୁଡ଼ି ଜାତି ମାନେ ଏକତ୍ରିତ, ଆକ୍ଚୁଆଲି ମାନେ ବାଥୁଡ଼ି ଜାତି ଏକତ୍ରିତ କି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ଚାହୁଁଛୁ ଯେ ଏକତ୍ରିତ ହୁଅନ୍ତୁ।
ହଁ। ହଁ।
ତ ଆମର ଗୋଟେ ପ୍ରୟାସ କି ଆଙ୍କର ବି ମାନେ ଏଇ ଅନୁଷ୍ଠାନ ତରଫରୁ ତାଙ୍କର ଗୋଟେ ମାନେ ଗଡା ଗାଁ ତରଫରୁ ତାଙ୍କର ଗୋଟେ ପ୍ରୟାସ ଯେ ଅନୁଷ୍ଠାନ ଆଗାମୀ ଦିନରେ ବଞ୍ଚି ରହୁ କିମ୍ବା ମାନେ ଅନୁଷ୍ଠାନ ଏକତ୍ରିତ ରହୁ କି ଆମର ବାଥୁଡ଼ି ଜାତି ଏକତ୍ରିତ ହୁଅନ୍ତୁ। ତ ତେଣୁକରି ଏ ପ୍ରୋଗ୍ରାମ ଚାଲିଛି ଆମର ହେଲା କି। ଆଉ
ଆଉ କିଛି
ଯାଉ ମାନେ ଗୋଟିଏ ବଡ଼ ପ୍ରୟାସ ଯେ ତାଙ୍କର ଏଇ ପ୍ରୋଗ୍ରାମ ମାନେ ଏକତ୍ରିତ ହଉ, ମାନେ ଯେଉଁଟାକି ମାନେ ଅନ୍ୟମାନେ କେହି ଚିନ୍ତା ବି କରୁନଥିବେ। ପ୍ରୋଗ୍ରାମ ତ ଏମିତି ହେଉଛି, ଏନ୍ଜୟ ପାଇଁ ବି ବହୁତ ହେଉଛି ହେଲା କି। ତ କିନ୍ତୁ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ବାଥୁଡ଼ି ଜାତି ମାନେ ବାଥୁଡ଼ି ଜାତି କେମିତି ମାନେ ଏକତ୍ରିତ ହେଇକି ରହିବେ ବା ବାଥୁଡ଼ି ଜାତି ଏକତ୍ରିତ ହୁଅନ୍ତୁ।
ଓଡ଼ିଆ ସାର୍ ଏଇଟା କିଏ
ଆମ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆସିକି ସମସ୍ତେ ସବୁ ଗାଁରୁ ଏକତ୍ରିତ ହୁଅନ୍ତୁ। ତ ଆମର ଏଇ ପ୍ରୋଗ୍ରାମ ହେଉଛି ଏଇଥିପାଇଁ, ବାଥୁଡ଼ି ସାଂସ୍କୃତିକ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଉଛି ଏଇଆ, not entertainment, this is together, we all equal, we are the Bathudi person and we all equal and together.
Together ହଉଛି ବାଥୁଡ଼ି ସମାଜ।
ଆପଣ ଦେଉରୀ ହିସାବରେ କିଛି କହିବାକୁ ଚାହୁଁଛନ୍ତି କି?
ତାଙ୍କ ଫଟୋଟା ଉଠାଅ। ଆରେ ଦୁଲିଆ ମୁଣ୍ଡଟା
ଦେଉରୀ। ହିସାବରେ କିଛି କହିବାକୁ ଚାହୁଁଛି। ମୁଁ ତ ଚାହୁଁଛି ଯେ ଦୌରି ହିସାବରେ ଆମର ଜାତୀୟ ଗୌରବକୁ, ଆମର ଜାତିଆନ ଲୋକ ଯେତିକ ଅଛ, ଯେଠି ବି ଥାଅ, ଆମର ଜାତିର ଗୌରବକୁ ବଞ୍ଚେଇ ରଖନ୍ତୁ, ଆମ ଚାଙ୍ଗୁ ପରମ୍ପରାକୁ ସଜାଡ଼ନ୍ତୁ।
ତମେ କୋ ଦେଉ ମାଙ୍କର ପୂଜା ଫଟୋଟା କରୁଛୁ କୁହ।
ଯାହା ହଉ, ମାନେ ଯେଉଁଟା କହିଲେ ଯେ ବାଥୁଡ଼ି ପରମ୍ପରା ନା କ'ଣ କହିଲେ, ପରମ୍ପରାଟା ଆକ୍ଚୁଆଲି ସେଇଟା ସତ କଥା।
ହଁ, ପରମ୍ପରା।
ସବୁଦିନ ବଞ୍ଚିଥାଉ,
ପରମ୍ପରାଟା ବଞ୍ଚେଇ ରଖିବା ମାନେ ନିଜ ଜାତିର ଗୋଟେ ମାନେ ଦାୟିତ୍ୱ, କର୍ତ୍ତବ୍ୟ, ଯେଟା ଦାୟିତ୍ୱ ତ ନୁହେଁ, କର୍ତ୍ତବ୍ୟ। ଯଦି ଯିଏ ମାନେ ଚାହୁଁଛି ଯେ ମାନେ ଜାତିର କର୍ତ୍ତବ୍ୟ ବା ଦାୟିତ୍ୱ ନ ତୁଲିବା ପାଇଁ, ତ ସେ ବାଥୁଡ଼ି ଛୁଆ ନାହିଁ ନା।
ସବୁଦିନ ମାଙ୍କର ସେବା କରୁଥିବୁ, ସେଇ କଥାଟା କୁହ।
ବାଥୁଡ଼ି ଛୁଆର କର୍ତ୍ତବ୍ୟ ଆମେ ବାଥୁଡ଼ି ଜାତିକି ଆମେ ବଞ୍ଚେଇ ରଖିବା, ଆମର ପରମ୍ପରା, ପ୍ରଥା, ନୀତି ଆମେ ବଞ୍ଚେଇ ରଖିବା।
ପରମ୍ପରା ନୀତି
ତ ତେଣୁକରି ଆମେ ଯଦି ଚାହିଁବା ଯେ ଆମେ ବଞ୍ଚେଇ ରଖିବାନି କି କିଛି କରିବାନି, ତ ତେଣୁକରି ଆମେ ତାହେଲେ ବାଥୁଡ଼ି ଛୁଆର ଆମେ ଗଣିତି ନାହିଁ ନା। ଯାଉ ପୂଜକ ମହାଦେବୀ ମାନେ ତାଙ୍କ ତରଫରୁ ମାନେ ବହୁତ ଭଲ ଉପଦେଶ ଦେଇଛନ୍ତି। ତ ତେଣୁକରି ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଅଶେଷ ଧନ୍ୟବାଦ।